ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗାନ୍ଧିଜୀ ସର୍ବପ୍ରଥମେ ସତ୍ୟାଗ୍ରହ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? ଅପସନ୍ ଏ 1908 ମସିହା, ଅପସନ୍ ବି 1906 ମସିହା, ଅପସନ୍ ସି 1915 ମସିହା, ଅପସନ୍ ଡି 1919 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1906 ମସିହା। ତେବେ ଫ୍ରେଣ୍ଡସ୍, 1906 ମସିହା ସେପ୍ଟେମ୍ବର ମାସରେ ଦକ୍ଷିଣ ଆଫ୍ରିକାରେ ଯାହାକି ପ୍ରଥମେ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ପ୍ରଥମ ଥର ପାଇଁ କେବେ ଜେଲ୍ ଯାଇଥିଲେ? ଅପସନ୍ ଏ 1908 ମସିହା, ଅପସନ୍ ବି 1906 ମସିହା, ଅପସନ୍ ସି 1915 ମସିହା, ଅପସନ୍ ଡି 1919 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1908 ମସିହା। ତେବେ ଫ୍ରେଣ୍ଡସ୍, 1908 ମସିହାରେ ଯାହାକି ଦକ୍ଷିଣ ଆଫ୍ରିକାର ଜେଲକୁ ଯାଇଥିଲେ, ଯେଉଁଦ୍ୱାରା କି ଯେ 1906 ମସିହାରେ ଯେଉଁ ସତ୍ୟାଗ୍ରହ କରିଥିଲେ ସେ, ସେଥିପାଇଁ 1908 ମସିହାରେ ଦକ୍ଷିଣ ଆଫ୍ରିକାରେ ଜେଲକୁ ଯାଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? Option A Lokmanya Tilak, option B Maviran, option C Lala Lajpat Rai, option D Gopal Krishna Gokhale. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଗୋପାଳକୃଷ୍ଣ ଗୋଖଲେ। ତେବେ ଫ୍ରେଣ୍ଡ, ଯାହାକି ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ କେତେ ବର୍ଷ ରହିଥିଲେ? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 18 ବର୍ଷ, ଅପସନ୍ ଡି 21 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 21 ବର୍ଷ। ତେବେ ମହାତ୍ମା ଗାନ୍ଧୀ ଯାହାକି 21 ବର୍ଷ ପର୍ଯ୍ୟନ୍ତ ଯାହାକି ଦକ୍ଷିଣ ଆଫ୍ରିକାରେ ରହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ଫେରିଥିଲେ? ଅପସନ୍ ଏ 1914 ମସିହା, ଅପସନ୍ ବି 1915 ମସିହା, ଅପସନ୍ ସି 1916 ମସିହା, ଅପସନ୍ ଡି 1918 ମସିହା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 1915 ମସିହା। ତେବେ ଫ୍ରେଣ୍ଡସ୍, 1915 ମସିହାରେ ଯାହାକି ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ ଭାରତକୁ। ତେବେ ସେ 1893ରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 9 ତାରିଖ, ଅପସନ୍ ବି ଜାନୁଆରୀ 23 ତାରିଖ, ଅପସନ୍ ସି ଏପ୍ରିଲ 1 ତାରିଖ, ଅପସନ୍ ଡି ଡିସେମ୍ବର 9 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜାନୁଆରୀ 9 ତାରିଖ। ତେବେ ଫ୍ରେଣ୍ଡ, ଯାହାକି ମହାତ୍ମା ଗାନ୍ଧୀ 1915 ମସିହା ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ, ସେଥିପାଇଁ ସେ ଯେଉଁ ଜାନୁଆରୀ 9 ତାରିଖକୁ ଯାହାକି ଭାରତରେ ପ୍ରବାସୀ ଭାରତୀୟ ଦିବସ ବୋଲି ପାଳନ କରାଗଲା 2003 ମସିହାରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଭାରତରେ ସର୍ବପ୍ରଥମେ କେଉଁଠି ସତ୍ୟାଗ୍ରହ ଆରମ୍ଭ କରିଥିଲେ? Option A Odisha, option B Bihar, option C Gujarat, option D Punjab. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବିହାର। ତେବେ ଫ୍ରେଣ୍ଡ, ଯାହାକି ଗାନ୍ଧିଜୀ ସର୍ବପ୍ରଥମେ ତ ସେ ଦକ୍ଷିଣ ଆଫ୍ରିକାରେ ଆରମ୍ଭ କରିଥିଲେ ସତ୍ୟାଗ୍ରହ, କିନ୍ତୁ ଭାରତରେ ଆମର ବିହାରରେ ଯାହାକି ଚମ୍ପାରଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏହା ଯାହାକି 1917 ମସିହାରେ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଉପହାସ କରିଥିଲେ? Option A Lord Curzon, option B Lord Dalhousie, option C William Bentinck, option D Winston Churchill. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ଯିଏକି ମହାତ୍ମା ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଅହିଂସା ଦିବସ, option B Gandhi Jayanti, option C A and B, option D ପ୍ରବାସୀ ଦିବସ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option C A and B। ତ ଫ୍ରେଣ୍ଡସ୍, ଅପସନ୍ ସିରେ ଏ ଆଣ୍ଡ ବି ମାନେ ଅହିଂସା ଦିବସ ଏବଂ ବି ଗାନ୍ଧୀ ଜୟନ୍ତୀ, ଏହି ଦୁଇଟା ଯାକ ଯାହାକି ଦିବସ କୁହାଯାଏ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନକୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତୀୟ ସ୍ତରରେ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଅହିଂସା ଦିବସ, option B Gandhi Jayanti, option C A and B, option D ପ୍ରବାସୀ ଦିବସ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅହିଂସା ଦିବସ। ତ ଫ୍ରେଣ୍ଡସ୍, ଇଣ୍ଟରନ୍ୟାସନାଲ ଯାହାକି ଇଏରେ ଅହିଂସା ଦିବସ ବୋଲି ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ପାଳନ କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ସମ୍ବାଦପତ୍ର ମହାତ୍ମା ଗାନ୍ଧୀ ସମ୍ପାଦନା କରିଥିଲେ? Option A Young India, option B Navajivan, option C Harijan, option D ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଯାହାକି ତିନିଟା ଯାକ ସମ୍ବାଦପତ୍ର ଯାହାକି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସମ୍ପାଦନ ହୋଇଥିଲା, ୟଙ୍ଗ ଇଣ୍ଡିଆ, ନବଜୀବନ ଏବଂ ହରିଜନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ପୁରସ୍କାର ଗାନ୍ଧିଜୀଙ୍କୁ ବ୍ରିଟିଶ ସରକାରଙ୍କ ଦ୍ୱାରା ଦିଆଯାଇଥିଲା? Option A Bharat Ratna, option B Kesari e Hind, option C Padma Bhushan, option D Nobel ପୁରସ୍କାର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କେଶରୀ ଇ ହିନ୍ଦ। ତ ଫ୍ରେଣ୍ଡ, ଯାହାକି 1915 ମସିହାରେ କେଶରୀ ଇ ହିନ୍ଦ ପୁରସ୍କାର ବ୍ରିଟିଶ ସରକାର ମହାତ୍ମା ଗାନ୍ଧୀଙ୍କୁ ଦେଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଏହି ପୁରସ୍କାରଟି, ମାନେ ଯେଉଁ ଏହି କେଶରୀ ଇ ହିନ୍ଦ ପୁରସ୍କାରଟି ଗାନ୍ଧିଜୀ କେବେ ଇଂରେଜଙ୍କୁ ଫେରାଇ ଦେଇଥିଲେ? ଅପସନ୍ ଏ 1915 ମସିହା, ଅପସନ୍ ବି 1918 ମସିହା, ଅପସନ୍ ସି 1920 ମସିହା, ଅପସନ୍ ଡି 1930 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି 1920 ମସିହା। ତ ଫ୍ରେଣ୍ଡ, ଯାହାକି 1920 ମସିହାରେ ଗାନ୍ଧିଜୀ ଏଇ ଯେଉଁ କେଶରୀ ଇ ହିନ୍ଦ ପୁରସ୍କାର ଦିଆଯାଇଥିଲା, ସେ ବ୍ରିଟିଶଙ୍କୁ ପୁଣି ଥରେ ଫେରାଇ ଦେଲେ। କାହିଁକି ନା 1919 ମସିହାରେ ଏକ ହତ୍ୟାକାଣ୍ଡ ହୋଇଥିଲା ଆମର ପଞ୍ଜାବର ଅମୃତସରଠାରେ, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ, ଯାହାକି ସେଠି ହଜାରେ ଲୋକ, ହଜାର ସଂଖ୍ୟାର ଲୋକ ମୃତ୍ୟୁବରଣ କଲେ ଇଂରେଜମାନଙ୍କ ଦ୍ୱାରା ଓପେନ୍ ଫାୟାର ଯୋଗୁଁ। ସେଥିପାଇଁ ସେ ଏହି ପୁରସ୍କାର ରିଟର୍ଣ୍ଣ କରିଦେଲେ ସେମାନଙ୍କୁ।